ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସୁଛି ଲଘୁଚାପ। ଆସନ୍ତା 3 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖରେ ଲଘୁଚାପର ରୂପ ନେବ। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ରାଜଧାନୀରେ ବିଭିନ୍ନ ସ୍ଥାନରେ ରାଜରାସ୍ତାରେ ଆଣ୍ଠୁଏ ପାଣି ଜମିଥିବା ଦେଖିବାକୁ ମିଳିଛି। ଶତାବ୍ଦୀର ସବୁଠୁ ଉତ୍ତପ୍ତ ଅଗଷ୍ଟ ମାସ ହୋଇଛି। ସେହିପରି ସେପ୍ଟେମ୍ବର ମାସ ଆରମ୍ଭରେ ବି ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ଅଧିକ ରହିଛି। ଫଳରେ ଗରମ ସାଙ୍ଗକୁ ଗୁଳୁଗୁଳି ହେଉଛି। ଏଭଳି ଆହୁରି 48 ଘଣ୍ଟା ଅଣାୟତ୍ତ କରିବ ଖରା ଗରମ। ତେବେ ରାଜ୍ୟରେ ପାଣିପାଗରେ ଶୀଘ୍ର ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର ମାସ ଆରମ୍ଭ ହେଲାଣି, ତଥାପି ଖରା ଗରମର ସନ୍ତୁଳି ହେଉଛି ସାରା ରାଜ୍ୟ। ଦୁର୍ବଳ ମୌସୁମୀ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ଆହୁରି 48 ଘଣ୍ଟା ଗୁଳୁଗୁଳି ଜାରି ରହିବା ନେଇ ପାଣିପାଗ ବିଭାଗ କରିଛି ସତର୍କ। ଅଗଷ୍ଟରେ ଦକ୍ଷିଣ ଦିଗରୁ ପବନ ପରିବର୍ତ୍ତେ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଥିଲା। ଫଳରେ ଦିନ ତାପମାତ୍ରା 35ରୁ 36 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ ଆସନ୍ତା 3 ତାରିଖରୁ ପାଗ ବଦଳିବ, ବଢ଼ିବ ବର୍ଷାର ବିସ୍ତୃତି। କାରଣ 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର 48 ଘଣ୍ଟା ଅର୍ଥାତ୍ 5 ତାରିଖ ବେଳକୁ ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟକୁ ଭଲ ବର୍ଷା ଦେଇପାରେ। ତେବେ 3 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିବା ସହ କ୍ରମଶଃ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ କିଛି ଦିନ ହେବ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତର ଆଡ଼କୁ ଢଳି ରହିଛି। ଫଳରେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ନାହିଁ। ହେଲେ 3 ତାରିଖରେ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନ ଅର୍ଥାତ୍ ଉତ୍ତର ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିବ। ଏଣୁ 3 ତାରିଖରେ ଏହାର ପ୍ରଭାବରେ ଏକ ଘୂର୍ଣ୍ଣିବଳୟ ଓ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟରେ 4ରୁ 7 ତାରିଖ ଯାଏଁ ଭଲ ବର୍ଷା କରାଇବ ବୋଲି ପାଣିପାଗ ଗବେଷକ ଆକଳନ କରିଛନ୍ତି। ଏହା ବ୍ୟତୀତ ଆଇଏମଡିର ଦୀର୍ଘମିଆଦୀ ଆକଳନ କହୁଛି ଯେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା 15 ତାରିଖ ଯାଏଁ ଭଲ ବର୍ଷା କରାଇବ। ଫଳରେ ସେପ୍ଟେମ୍ବର ମାସ ପ୍ରଥମରେ ଭଲ ବର୍ଷା ରାଜ୍ୟକୁ ମିଳିପାରେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 15% କମ୍ ବର୍ଷା ହୋଇଥିବା ବେଳେ 18 ଜିଲ୍ଲାରେ ସ୍ୱାଭାବିକ ଓ 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।